ସ୍ମାର୍ଟ ସିଟି ହରେକୃଷ୍ଣ ମହତାବ କରିଦେଇ ଯାଇଛନ୍ତି। ଏଇଟା ପାହାଡ଼ ଉପରେ, ଆମେ ଯେଉଁଠି ଅଛେ ପାହାଡ଼ଟେ, ରାଜମହଲ ଛକ, ରାଜମହଲ ଯେଉଁଠି ହେଇଛି ଗଭର୍ଣ୍ଣର ହାଉସ୍, ଗୋଟେ ପାହାଡ଼ ଉପରେ। ବର୍ଷା ହେଲା ମାନେ ତଳକୁ ଗଡ଼ିଯିବ। ଆମର ଯେତେ କେନାଲ, ଯେତେ ନାଳ, ଯେତେ ଷ୍ଟୋରେଜ୍ ଯେତେ ରହିଛି, ସବୁ ବନ୍ଦ ହେଇଗଲାଣି। ବିଲ୍ଡର ମାନେ, ବଡ଼ ବଡ଼ ଲୋକମାନେ ଗଙ୍ଗୁଆଠୁ ଆରମ୍ଭ କରି ଚାରିପାଖ କୁଆଖାଇ ସହ ଦଖଲ କରିଦେଲେଣି। ପାଣି ଆଉ ପାସ୍ କରିପାରୁନି, ଲୋକ ହୀନସ୍ତା ହେଉଛନ୍ତି, ଭୟଙ୍କର ପରିସ୍ଥିତି, ରୋଡ଼ ଖରାପ ହେଇଯାଉଛି। ସରକାର କିଛି ଷ୍ଟେପ୍ ନାହିଁ, ଖାଲି ନା ସ୍ମାର୍ଟ ସିଟି। ଆମ ତଳକୁ ଗଲାଣି ନା, କେମିତି ଉପରକୁ ଯିବ? ନବୀନ ବାବୁ 5 ଟିକି କୁହନ୍ତୁ, ପାଣି ନିଷ୍କାସନ ହେବ ଭୁବନେଶ୍ୱରର, ଜଟଣୀର, ଖୋର୍ଦ୍ଧାର ଯେଉଁ BDA, Bhubaneswar development authority, Bhubaneswar, Jatani, ଖୋର୍ଦ୍ଧାକୁ ନେଇ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଡ୍ରେନ୍, କେନାଲ ଚାରିଆଡ଼େ ଯେମିତି ମରାମତି ହେବ, ଲିଟ୍ ଆଣ୍ଡ କ୍ଲିନ୍ ହେବ, ଉଜୁଳା ହେବ, ପାଣି ନିଷ୍କାସନ ହେବ। ରୋଡ଼ ଗୁଡ଼ା ଖାଲ ହେଇଗଲାଣି, ମେନ୍ ରୋଡ଼ କେମିତି ମଜବୁତ ହେବ, ପକ୍କା ରୋଡ଼ ହେବ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ମୁଁ ଅନୁରୋଧ କରୁଛି। ବିଜେପି ଖାଲି ମିଛରେ ନିନ୍ଦା କରୁଛି। ଆଉ ସେ ଗୋଟେ ଧାନ କିଣୁନା ନେଉନାହାନ୍ତି, ଧାନ ଗୁଡ଼ାକ ଆମର ଥୁଆ ହେଇଛି ମଣ୍ଡିରେ, ଧାନ ସେମିତି ପଡ଼ି ରହିଛି। ଠିକ୍ ସମୟରେ ସାର ମିଳୁନି, ଠିକ୍ ସମୟରେ ଲୋନ୍ ମିଳୁନି, ଠିକ୍ ସମୟରେ ବିହନ ମିଳୁନି। ଗୋଟେ କଳା ପଡ଼ିଦେଲେ ଭାସିଗଲା ହେଇଠୁ। ଯଦି ବିଜେପିରେ ଏତେ କାନ୍ଦ, ମୋଠୁ ଗାମୁଛା ନେଇଯିବ, ଲୁହ ପୋଛିବ, ବେଶୀ କାନ୍ଦୁଛ ଯଦି। ଚାଷୀମାନେ ବଞ୍ଚିବେ କେମିତି ବ୍ୟବସ୍ଥା କର, ବିହନ ଦିଅ, ସାର ଦିଅ, ଚାଷ କରିବା ପାଇଁ ଅର୍ଥ ଦିଅ ଏବଂ ଜଳସେଚନର ବ୍ୟବସ୍ଥା କର, ଲିଫ୍ଟ ପାଣି ଚଲାଅ, କେନାଲ ଚଲାଅ, MIP ଚଲାଅ, କୃଷିର ବିକାଶ ହେବ। ଏ କିଛି ନାହିଁ। ଟ୍ରାଫିକ୍ ପୋଲିସ ୟା ଭିତରେ ଚାରିଟା ଚେଞ୍ଜ ହେଇଗଲେଣି। ଡେପୁଟି କମିଶନର ଜଣେ ସ୍ଥାୟୀ ରହିଲେ ସିନା ଯାହା କରିବ। ଏଇ ଅଫିସର ଜଣେ ଟାଣୁଆ ଲୋକ, ମୁଁ ଶୁଣୁଛି ଯେ ଖାଲି ଟାଣୁଆ ବୋଲି ଆଦାୟ କରନି। ଏ ଟ୍ରାଫିକ୍ କମିଶନର ଖାଲି ପଇସା ଆଦାୟ କରନି। ଛାତ୍ର, ଯୁବକ, କିଏ ଗୋଟେ ବାପକୁ ଛାଡ଼ିବାକୁ ଯାଇଛି, ଜଲ୍ଦି ଫାଇନ୍, କିଏ ଭାଇକି ଛାଡ଼ିବାକୁ ଯାଇଛି ଫାଇନ୍, କିଏ ଗୋଟେ ରୋଗୀକି ନେଇଯାଉଛି ଫାଇନ୍। ଏଗୁଡ଼ା କ'ଣ କାମ? ଏଇପଟେ ପଇସା ଆଦାୟ କରିବ ପୁଲିସ ବିଭାଗ। ତେଣୁ ଆକୁ ଟିକେ ଲୁଜ୍ କର ଏବଂ ଟ୍ରାଫିକ୍ କଡ଼ାକଡ଼ି କର, ଖୁବ୍ ଭଲ ହେବ। ମୁଁ ପରା କହିଲି, ଏଗୁଡ଼ାକ ଆମ ଧର୍ମ ପ୍ରତି ଅପମାନ, ଆମ ଭକ୍ତି ପ୍ରତି ଅପମାନ, ଆମ ଜଗନ୍ନାଥଙ୍କ ପ୍ରତି ଅପମାନ, ଆମ ସୋସାଇଟି ପ୍ରତି ଅପମାନ। ପ୍ରସିଦ୍ଧ ଜଗନ୍ନାଥଙ୍କ ମନ୍ଦିର ଆଗରେ ଉଲଗ୍ନ ହେଇ ନାଚିବା ଘୋର ଅନ୍ୟାୟ। ସରକାର ତୁରନ୍ତ ଯିଏ ନାଚୁଥିଲେ ଆରେଷ୍ଟ କରନ୍ତୁ, ଜେଲକୁ ପଠାନ୍ତୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।